Hi friends, welcome to Study Spandan. Friends, ଦଶମ ଶ୍ରେଣୀ ବୋର୍ଡ଼ ପରୀକ୍ଷାରେ ପଡ଼ିଥିବା ଇତିହାସର ସମସ୍ତ ପ୍ରଶ୍ନର ସଠିକ୍ ଉତ୍ତର ଆସନ୍ତୁ ଆଲୋଚନା କରିବା। ଆନ୍ସର୍ କି ଆପଣମାନେ ମିଳାଇ ଦିଅନ୍ତୁ, କେତେ ରହୁଛି କମେଣ୍ଟ ବକ୍ସରେ ଲେଖିକି ଜଣାଇବେ। ଦେଖନ୍ତୁ, 1 ନମ୍ବର କ୍ୱେଶ୍ଚିନ୍, ଗାନ୍ଧିଜୀ ବାରିଷ୍ଟରୀ ପଢ଼ିବା ପାଇଁ କେବେ ଇଂଲଣ୍ଡ ଯାତ୍ରା କରିଥିଲେ? ଆମେ ସମସ୍ତେ ଜାଣିଛେ 1888 ମସିହା ଅକ୍ଟୋବର ମାସରେ। ଆପଣମାନେ ସେଇ ଅନୁସାରେ ମିଳାଇ ନିଅନ୍ତୁ ଆପଣଙ୍କ ନିଜ ସେଟ୍ର। ସ୍ୱାଧୀନ ଭାରତର ପ୍ରଥମ ଶିକ୍ଷାମନ୍ତ୍ରୀ କିଏ ଥିଲେ? ଆମେ ସମସ୍ତେ ଜାଣିଛେ ମୌଲାନା ଆବୁଲ କାଲାମ ଆଜାଦ। ବହୁତ ସହଜ, ଯେଉଁଟା ଆମେ ସବୁ ପଢ଼ିଥିଲେ ସେଇଟା ହିଁ ପଢ଼ିଛି। ଦ୍ୱିତୀୟ ଗୋଲଟେବୁଲ ବୈଠକରେ କିଏ ଅଧ୍ୟକ୍ଷତା କରିଥିଲେ? ଆମେ ସମସ୍ତେ ଜାଣିଛେ କିଏ ସିଏ, ରାମସେ ମ୍ୟାକଡୋନାଲ୍ଡ, ଇଂଲଣ୍ଡର ପ୍ରଧାନମନ୍ତ୍ରୀ ରାମସେ ମ୍ୟାକଡୋନାଲ୍ଡ। ପରବର୍ତ୍ତୀ କ୍ୱେଶ୍ଚିନ୍, ଭାରତ ଛାଡ଼ ଆନ୍ଦୋଳନର ପ୍ରଭାବରେ ପୁରୀ ଜିଲ୍ଲାରେ ନିମାପଡ଼ାଠାରେ କିଏ ପ୍ରାଣ ହରାଇଥିଲେ? ଆମେ ସମସ୍ତେ ଜାଣିଛେ ଉତ୍ସବ ମଲ୍ଲିକ, ମୁଁ କହିଥିଲି ପଢ଼ିବା ପାଇଁ। ନେତାଜୀ ସୁଭାଷ ଚନ୍ଦ୍ର ବୋଷ କେଉଁ କଲେଜରୁ ଦର୍ଶନ ଶାସ୍ତ୍ରରେ ପ୍ରଥମ ଶ୍ରେଣୀରେ ଉତ୍ତୀର୍ଣ୍ଣ ହୋଇଥିଲେ? ଆମେ ସମସ୍ତେ ଜାଣିଛେ କେଉଁ college, Scottish church college, Scottish church college. 6 number question, Gauri Shankar ରାୟଙ୍କ ସମ୍ପାଦନାରେ କେଉଁ ଉତ୍କଳ, ହଁ, କେଉଁ ସମ୍ବାଦପତ୍ର ପ୍ରକାଶିତ ହେଉଥିଲା? ଆମେ ସମସ୍ତେ ଜାଣିଛେ କିଏ, ଉତ୍କଳ ଦୀପିକା। ଉତ୍କଳ ଦୀପିକା ହେବ ସଠିକ୍ ଆନ୍ସର। 7 ନମ୍ବର ଦେଖିବା, ଉତ୍କଳ ସମ୍ମିଳନୀର ପ୍ରଥମ ଅଧିବେଶନ କେବେ ଓ କେଉଁଠାରେ ହେଇଥିଲା? ଉତ୍କଳ ସମ୍ମିଳନୀର ପ୍ରଥମ ଅଧିବେଶନ ହେଇଥିଲା କଟକରେ 1930, ଓ ଏଇଟା ଅଛି, ଡି ହେବ ହେଲା, 1903 ମସିହା ଡିସେମ୍ବର 30 31 କଟକରେ। କହିଥିଲି ପ୍ରଥମ ଅଧିବେଶନ ପଡ଼ିଛି। କିଏ ମାନ୍ଦ୍ରାଜ ବିଧାନ ପରିଷଦର ସଦସ୍ୟ ଥିଲେ? ମାନ୍ଦ୍ରାଜରେ କିଏ ଥିଲେ? ଆପଣଙ୍କର ଶଶିଭୂଷଣ ରଥ। ଏ ହେଇଯିବ ସଠିକ୍ ଆନ୍ସର, ଶଶିଭୂଷଣ ରଥ ହେଇଯିବ। ତାପରେ 9 ନମ୍ବର, ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶର ପ୍ରଥମ ବିଧାନସଭାର ଆସନ ସଂଖ୍ୟା କେତେ ଥିଲା? ସି ହେଇଯିବ, 60। ପ୍ରଥମ ବିଧାନସଭା ଆସନ ଥିଲା 60। 1947 ଜୁନ୍ 27ରେ ଭାରତ ସରକାର ଦେଶୀୟ ରାଜ୍ୟ ବିଭାଗ ଗଠନ କରିଥିଲେ। ତାର ସଚିବ କିଏ ଥିଲେ? ଆମେ ସମସ୍ତେ ଜାଣିଛେ ତାର ସଚିବ ଥିଲେ ଭିପି ମେନନ। ଭିପି ମେନନ ହେଲା। ମନ୍ତ୍ରୀ ଥିଲେ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ, ସଚିବ ଥିଲେ ଭିପି ମେନନ। ଆୟତନ ଦୃଷ୍ଟିରୁ କେଉଁ ଗଡ଼ଜାତ କ ଶ୍ରେଣୀ ନଥିଲା? କରେ ଥିଲା ଗାଙ୍ଗପୁର, ବାମଣ୍ଡା, ଦଶ ଷଢ଼େଇକଲା, ଏ ସରି ସରି ସରି, ଆପଣଙ୍କର ଦଶପଲ୍ଲାଟା, ଦଶପଲ୍ଲା ଖ ଶ୍ରେଣୀରେ ଥିଲା ହେଲା। ଦଶପଲ୍ଲା ହେବ ସଠିକ୍ ଆନ୍ସର। କେଉଁ ମସିହାରୁ ଗୋଆରେ ପର୍ତ୍ତୁଗୀଜମାନଙ୍କ ଶାସନ ଆରମ୍ଭ ହେଲା? କେଉଁ ମସିହାରୁ, କେଉଁ ମସିହାରେ ଗୋଆରେ ପର୍ତ୍ତୁଗୀଜମାନଙ୍କ ଶାସନ ଆରମ୍ଭ ହେଲା? ଆମେ ଯଦି ଦେଖିବା 1510 ହେଲା, 1510। ତୃତୀୟ ପଞ୍ଚବାର୍ଷିକ ଯୋଜନାର କାର୍ଯ୍ୟକାଳ କେତେ ଥିଲା? 1961ରୁ 1966 ହେଲା, 1961ରୁ 66। ଭାରତରେ ପ୍ରଥମ ଭାରତୀୟ ବୈଷୟିକ ଶିକ୍ଷାନୁଷ୍ଠାନ କେଉଁଠି ହେଇଥିଲା? ମନେ ଥିବ ଆଇଆଇଟି ଖଡ଼ଗପୁର। ଆଇଆଇଟି ଖଡ଼ଗପୁରରେ ପ୍ରଥମ ଶିକ୍ଷାନୁଷ୍ଠାନ ହେଇଥିଲା। ଶିଶୁମାନଙ୍କର ବିକାଶ ପାଇଁ ସରକାର କେଉଁ ପଦକ୍ଷେପ ନେଉଛନ୍ତି ତାଙ୍କ ସୁରକ୍ଷା ପାଇଁ? ଆମେ ଜାଣିଛେ ଶିଶୁ ଶ୍ରମିକ ପ୍ରଥା ଉଚ୍ଛେଦ କରାଯାଇଛି, ଗ୍ରାମାଞ୍ଚଳରେ ଅଙ୍ଗନବାଡ଼ି ପ୍ରତିଷ୍ଠା କରାଯାଇଛି, ମଧ୍ୟାହ୍ନ ଭୋଜନ ଦିଆଯାଉଛି। ଏଇଟା ହେବ କ'ଣ? ଅପସନ୍ ହେଇଯିବ ଡି, ସି ହେଇଯିବ ସଠିକ୍ ଆନ୍ସର, 1 2 3 ହେଲା, 1 2 3। 16 ନମ୍ବର, ସଂସ୍କୃତିର ବିକାଶ, ଶିକ୍ଷାର ତଦାରଖ ଓ ବିକାଶ ପାଇଁ ସରକାର କେବେ ଓ କେଉଁଠାରେ ଉତ୍କଳ ସଂସ୍କୃତି ବିଶ୍ୱବିଦ୍ୟାଳୟ କରାଯାଇଛି? ଆମର କେଉଁଠି ହେଇଛି ଏଇଟା? ଭୁବନେଶ୍ୱର। ଯିଏ ଲେଖିଦେଇଥିବ ଠିକ୍ ହେବ। 2000 ମସିହା ଭୁବନେଶ୍ୱରରେ ଜାଣିଥାନ୍ତୁ ଆମର ହେଇଛି ସଂସ୍କୃତି ବିଶ୍ୱବିଦ୍ୟାଳୟ। ଓଡ଼ିଶାରେ କେନ୍ଦ୍ରୀୟ ମଧୁର ଜଳ ମାଛ ଚାଷ କେନ୍ଦ୍ର କେଉଁଠି ଅଛି? ଆମର କୌଶଲ୍ୟା ଗଙ୍ଗରେ ହେଲା, କୌଶଲ୍ୟା ଗଙ୍ଗରେ ଅଛି ମାଛ ଚାଷ କେନ୍ଦ୍ର। ବିଂଶ ଶତାବ୍ଦୀର ଓଡ଼ିଶାରେ ଗଞ୍ଜାମ ଜିଲ୍ଲାର ଋଷିକୁଲିଆ ନଦୀ କୂଳରେ କେଉଁ ଶିଳ୍ପ ହେଇଛି? ଋଷିକୁଲିଆ ନଦୀ କୂଳରେ ହେଇଛି ଆମର ରସାୟନ କାରଖାନା, ରସାୟନ କାରଖାନା। ତାର 19 ଦେଖିବା। 19 ହେଉଛି ଜାତୀୟ ରାଜପଥ 18 କେଉଁଟା? ଜାତୀୟ ରାଜପଥ 18 ହେଉଛି 80 କିଲୋମିଟର, ଝାଡ଼ପୋଖରିଆ ବାରିପଦା ବାଲେଶ୍ୱର ହେଲା। ଏଇ ରାସ୍ତାଟାକୁ କୁହନ୍ତି ଜାତୀୟ ରାଜପଥ 18। କେଉଁ କେନ୍ଦ୍ରଶାସିତ ଅଞ୍ଚଳ ଗୁଡ଼ିକୁ ରାଜ୍ୟ ଭଳି ମାନ୍ୟତା ଦିଆଯାଇଛି? ଆମର ଦିଲ୍ଲୀ ଆଉ ପଣ୍ଡିଚେରୀ, 1 ଆଉ 4, ଅପସନ୍ ଡି ହେଇଯିବ ସଠିକ୍ ଆନ୍ସର। ତାପରେ ଦେଖିବା, କେଉଁ ରାଜ୍ୟ ଗୁଡ଼ିକର ବିଧାନ ପରିଷଦ ଅଛି? ବିଧାନ ପରିଷଦ ଆମେ ଜାଣିଛେ ସାତଟି ରାଜ୍ୟରେ ଅଛି: ବିହାର, କର୍ଣ୍ଣାଟକ, ମହାରାଷ୍ଟ୍ର, ଉତ୍ତରପ୍ରଦେଶ, ଆନ୍ଧ୍ରପ୍ରଦେଶ। ବି ହେଇଯିବ ସଠିକ୍ ଆନ୍ସର, ବି। ତାପରେ ଦେଖିବା, ଭାରତର ନିମ୍ନୋକ୍ତ କେଉଁ ପଦ ପାଇଁ ପରୋକ୍ଷ ନିର୍ବାଚନ ହୁଏ? ଆମେ ଜାଣିଛେ ପରୋକ୍ଷ ନିର୍ବାଚନ କ'ଣ ହେବ? ସରପଞ୍ଚ ତ ଡାଇରେକ୍ଟ ଇଲେକ୍ସନ୍, ବିଧାନସଭା ଏମଏଲଏ ଡାଇରେକ୍ଟ, ନିଗମ ମେୟର ବି ଆମର। ହଁ, ଏଇଟା ଦୁଇଟା ହେବ, ଦୁଇଟା ହେବ। ଦେଖନ୍ତୁ, ରାଜ୍ୟ ବିଧାନ ପରିଷଦର ସଦସ୍ୟ, ଏଇଟା ବିଧାନ ପରିଷଦର ସଦସ୍ୟ, ମହାନଗର ନିଗମ ବି ମେୟର ବି ହୁଏ ପରୋକ୍ଷ ନିର୍ବାଚନ ହେଲା। 22 ନମ୍ବର, ଓଡ଼ିଶା ଗୁଡ୍ ସମରିଟାନ ନୀତି ଅନୁସାରେ ସଡ଼କ ଦୁର୍ଘଟଣାରେ ଯଦି ଆହତ ହେଲା, ତାଙ୍କୁ ଯଦି ଆମେ ଡାକ୍ତରଖାନାରେ ପହଞ୍ଚାଇ ଦେବା, ଆମକୁ ସରକାର କେତେ ଟଙ୍କା ପୁରସ୍କାର ଦେବେ? 2000 ଟଙ୍କା। ଯଦି କୌଣସି ଆକ୍ସିଡେଣ୍ଟ ହୁଏ, ଆମେ ଯଦି ତାଙ୍କୁ ମେଡ଼ିକାଲରେ ପହଞ୍ଚାଇ ଦେବା, 2000 ଟଙ୍କା ଆମକୁ ମିଳିବ। ତା ଦେଖିବା, ଦ୍ୱିତୀୟ ବିଶ୍ୱଯୁଦ୍ଧ ପରେ ଶୀତଳ ଯୁଦ୍ଧ ସମୟରେ ଭାରତ କେଉଁ ଦେଶକୁ ସମର୍ଥନ କରିଥିଲା? କାହାକୁ ବି ସମର୍ଥନ କରିନଥିଲା ଭାରତ। ଗୋଷ୍ଠୀ ନିରପେକ୍ଷ ନୀତି ଯାହା କୁହନ୍ତି, କୌଣସି ଦେଶ ସହିତ ନୁହେଁ। ଡି ହେଇଯିବ ସଠିକ୍ ଆନ୍ସର। ତାପରେ ଦେଖିବା, ଶ୍ରୀଲଙ୍କାର କେତେ ପରସେଣ୍ଟ ଲୋକ ବୌଦ୍ଧ ଧର୍ମକୁ ମାନୁଛନ୍ତି? ଆମେ ଯଦି ଦେଖିବା କେତେ ପରସେଣ୍ଟ, 64% ଲୋକ ହେଲା, 64। ନିଜେ ମିଳେଇ ଦିଅନ୍ତୁ ଆଉ କେତେ ରହୁଛି କମେଣ୍ଟ ବକ୍ସରେ ଜଣାଇବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।